ହେଲା ପରେ ଯାହା ନିର୍ଯାସ ବାହାରିବ, ଯାହା ଆପଣମାନେ ଲେଖିକି ଦେଇଥିବେ, ପରବର୍ତ୍ତୀ ଅବସ୍ଥାରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସେ କଥାଟାକୁ ଜଣେଇ ତାର କେମିତି ସମାଧାନ। ଆପଣମାନେ ଜମା ଆମଠୁ ପର ନୁହନ୍ତି, ଆପଣମାନେ ଆମରି ନିଜ ଲୋକ। ତେଣୁ ଆପଣମାନେ ଯେତେବେଳେ କଷ୍ଟ ପାଉଛନ୍ତି, ଆପଣମାନେ ଯେତେବେଳେ ଦୁଃଖ ପାଉଛନ୍ତି, ସେ କଷ୍ଟ ମଧ୍ୟ ଆମକୁ ଲାଗୁଛି। ଏ ସରକାର ହେଉଛି ଆପଣଙ୍କର, ଆପଣଙ୍କ ଆଶୀର୍ବାଦରେ ଏ ସରକାର ହେଇଛି। ତେଣୁ ଆପଣ ଯାହା ଯାହା ଦାବି ରଖିଛନ୍ତି, ସେ ଦାବି ସାଙ୍ଗେ ମୁଁ ମଧ୍ୟ ଚାହିଁବି ସେ ଇଏରୁ ଆମକୁ ମୋତେ ଗୋଟେ ଦେଇ ଦେଇଥିବେ, ମୁଁ ରାତିରେ ତାକୁ ଦେଖି ଦେଇଥିବି ମେମୋରାଣ୍ଡମଟାକୁ। ଇରାଶିଷ ଭାଇକି ବି ମଧ୍ୟ ଦେଇ ଦେଇଥିବେ, ଆମେ ତାକୁ ରାତିରେ ଆଲୋଚନା ପଢ଼ି ଦେଇଥିବୁ। କାଲି ସକାଳ 12ଟା ବେଳେ ଯେଉଁ ମିଟିଂ ଅଛି, ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର କମିଟି 5 ଜଣିଆ ଗୋଟେ ଟିମ୍ ଯିବ। ଯାହା ଯାହା ଦାବି ଅଛି ସେ ଦାବି ଆମ ପାଖରେ ରଖିବ ଏବଂ ଆଲୋଚନା କରିବୁ ଆମେ ସମ୍ପୂର୍ଣ୍ଣ ଭାବେ। ସେଠିକି ମଧ୍ୟ ଅଫିସରମାନଙ୍କୁ ଡକା ହେଇଥିବ। କିଭଳି ଭାବେ ଯାହା ଆପଣଙ୍କର ଦାବି ଅଛି, ନିଶ୍ଚିତ ଭାବେ ସେ ଦାବି ସାଙ୍ଗେ ଆମେ ସହମତ ହେବାକୁ ଚାହୁଁଛୁ ଏବଂ ଏ କଥାକୁ ଆପଣମାନେ ରାଜରାସ୍ତାରେ ବସିବେ ନାହିଁ, ଏ କଥାକୁ ମଧ୍ୟ ଆମେ ରଖୁଛୁ। ଆପଣମାନେ ରାଜରାସ୍ତାରେ ବସିଲେ ଆମକୁ ମଧ୍ୟ। ସମସ୍ତ ଭାଇମାନଙ୍କୁ, ସମସ୍ତ ଭଉଣୀମାନଙ୍କୁ ପୁଣି ଥରେ ନମସ୍କାର ଜଣାଉଛି। ଆପଣଙ୍କ ଦାବି ସାଙ୍ଗେ ଆମେ ସମ୍ପୂର୍ଣ୍ଣ ସହମତ। କ'ଣ କ'ଣ ସେ ଦାବି ଅଛି ଆମେ ଦେଖିଦେବୁ। ତା ଦେହରୁ କେତେ ଦାବି ଆମେ ଚେଷ୍ଟା କରୁଛୁ ଇମିଡ଼ିଏଟ୍ କ'ଣ ଅଛି ତାକୁ କରିବା ପାଇଁ, ସମାଧାନର ବାଟ ବାହାର କରିବା ପାଇଁ। ତେଣୁ ଯେତେବେଳେ ଆପଣଙ୍କ ସାଙ୍ଗରେ ଆମେ ପୁରା ସମ୍ପୂର୍ଣ୍ଣ ଏ ସରକାର ଏବଂ ଆପଣଙ୍କ ମୁଖ୍ୟମନ୍ତ୍ରୀ ଆପଣଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଭାବେ ଅଛନ୍ତି। ଯାହା କେଉଁଠି ଟିକେ ବିଳମ୍ବ ହେଇଥାଇପାରେ, କିନ୍ତୁ ଆମେ ଚାହିଁବୁ ବିଳମ୍ବ ହେଲେ ମଧ୍ୟ ଏ କାର୍ଯ୍ୟ ଆପଣମାନଙ୍କର ଦାୟିତ୍ୱ ସହକାରେ ନେଉଛୁ। ଆମେ 2 ଜଣ ଭାଇ ଏଠିକି ଆସିଛୁ ଏବଂ କାଲି ପୁରା 10 ଜଣ ଟିମ୍ ବସିବ। ଆପଣଙ୍କର ଗୋଟେ 5 ଜଣିଆ ଟିମ୍ ଯିବେ ଏବଂ ସେଠି ଆଲୋଚନା ହେଇ ନିର୍ଯାସ ବାହାରିବ। ତେଣୁ ଆପଣମାନେ ବହୁତ ସମୟ, ଦୀର୍ଘ ସମୟ ଧରିକି ଆନ୍ଦୋଳନରେ ବସିଛନ୍ତି, ରାଜରାସ୍ତା ଉପରେ ବସିଛନ୍ତି। ଏ କଥା ଦେଖିଲା ବେଳକୁ ମୁଁ ତ ଗୁରୁ ଭାଇ ସାଙ୍ଗେ ରେଗୁଲାର ଟଚ୍ରେ ଅଛି, ତେଣୁ ଆମକୁ ମଧ୍ୟ କଷ୍ଟ ଲାଗୁଛି। ମୁଁ ଭାବୁଛି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ନିଶ୍ଚିତ ଭାବେ ସଫଳତା ହେବ ଏବଂ ଆପଣମାନେ ଆମର ଭାଇମାନେ, ଆପଣମାନେ ଆମରି ଭଉଣୀମାନେ। ତେଣୁ ବେଶୀ ଆଉ ଆଲୋଚନାକୁ ଯିବା ନାହିଁ। କାଲି ଯାହା ଆଲୋଚନା କରିବା କଥା 12ଟା ବେଳକୁ ନିଶ୍ଚିତ ଭାବେ ଆଲୋଚନା। ଧନ୍ୟବାଦ।